ଭାଗ ଭାଗ ହୋଇଯିବ ମହାଦେଶ, ସୃଷ୍ଟି ହେବ ଦୁନିଆର ଷଷ୍ଠ ମହାସାଗର। ଲାଗିବ 5ରୁ 10 ମିଲିୟନ ବର୍ଷ। ପୃଥିବୀରେ ତିନି ଭାଗ ଜଳ ଓ ଗୋଟିଏ ଭାଗ ସ୍ଥଳ ରହିଛି। 71% ପାଣି ରହିଛି ପୃଥିବୀ ପୃଷ୍ଠରେ, ଯେଉଁଥିରେ ପେସିଫିକ୍, ଆଟଲାଣ୍ଟିକ୍, ଭାରତ, ଦକ୍ଷିଣ ଓ ଆର୍କଟିକ୍ ଆଦି ପାଞ୍ଚ ମହାସାଗର ଅନ୍ତର୍ଭୁକ୍ତ। ଆଗକୁ ପୃଥିବୀରେ ବଢ଼ିବାକୁ ଯାଉଛି ପାଣିର ମାତ୍ରା। ଦୁନିଆରେ ସୃଷ୍ଟି ହୋଇପାରେ ଷଷ୍ଠ ମହାସାଗର। ଅଧ୍ୟୟନରୁ ଏଭଳି କିଛି ତଥ୍ୟ ଦେଇଛନ୍ତି ବୈଜ୍ଞାନିକ। ଭୂତତ୍ତ୍ୱବିତ୍ଙ୍କ ଅନୁସାରେ ଆଫ୍ରିକା ମହାଦେଶରେ ସୃଷ୍ଟି ହୋଇପାରେ ନୂଆ ମହାସାଗର। ଏହି ପ୍ରକ୍ରିୟା ଅଫାର ଟ୍ରାଏଙ୍ଗଲରେ ବିକଶିତ ହେଉଛି। ରିପୋର୍ଟ ଅନୁସାରେ ପୂର୍ବ ଆଫ୍ରିକାରେ ରହିଛି ଅଫାର ଟ୍ରାଏଙ୍ଗଲ, ଯେଉଁଠି ତିନୋଟି ଟେକ୍ଟୋନିକ୍ ପ୍ଲେଟ୍ ନୁବିୟନ, ସୋମାଲି ଓ ପ୍ଲେଟ୍ ମିଶୁଛନ୍ତି। ଏହା ଆଫର କ୍ଷେତ୍ରକୁ ନେଇ ପୂର୍ବ ଆଫ୍ରିକା ପର୍ଯ୍ୟନ୍ତ ବ୍ୟାପିଛି। ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପରକୁ ଧକ୍କା ଦେବା ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷରୁ ଜାରି ରହିଛି। 2005ରେ ଇଥୋପିଆ ମରୁଭୂମିରେ 35 ମାଇଲର ଫାଟ ସୃଷ୍ଟି ହୋଇଥିଲା, ଯାହାକି ଆଫ୍ରିକା ମହାଦ୍ୱୀପ ବିଭକ୍ତ ହେବାର ସଂକେତ ଦେଇଥିଲା। ଏଠାରେ ସୋମାଲି ପ୍ଲେଟ୍ ନୁବିୟନ ପ୍ଲେଟ୍ ଠାରୁ ଦୂରକୁ ଦୂରକୁ ଯାଉଥିବା ବେଳେ ଗଭୀର ଗର୍ତ୍ତ ସୃଷ୍ଟି ହେଉଛି। ଫଳରେ ଭୂପୃଷ୍ଠ ଦୁର୍ବଳ ହେବା ସହ ମାଟିର ସ୍ତର ଖସିବାରେ ଲାଗିଛି। 2005ରେ ଇଥୋପିଆ ମରୁଭୂମିରେ ସୃଷ୍ଟି ହୋଇଥିବା ଗର୍ତ୍ତ ସଂକେତ ଦେଇଥିଲା ବିଭକ୍ତ ହେବ ଆଫ୍ରିକା ମହାଦ୍ୱୀପ। ଏବେ ଭୂତତ୍ତ୍ୱବିତ୍ଙ୍କ ଆକଳନ କହୁଛି, ସୋମାଲି ପ୍ଲେଟ୍ ନୁବିୟନ ପ୍ଲେଟ୍ ପରସ୍ପରଠାରୁ ଦୂରେଇ ଯିବା ପ୍ରକ୍ରିୟା ଆଉ 5ରୁ 10 ମିଲିୟନ ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ଏହା ଫଳରେ ଆଫ୍ରିକା ମହାଦେଶ ଦୁଇ ଭାଗରେ ବିଭକ୍ତ ହେବା ସହ ସୃଷ୍ଟି ହେବ ନୂଆ ମହାସାଗର। ଏହି ମହାସାଗର ଲୋହିତ ସାଗର ଏବଂ ପୂର୍ବ ଆଫ୍ରିକା ଉପତ୍ୟକାରେ ଆସିବାକୁ ଥିବା ପ୍ରଳୟଙ୍କାରୀ ବନ୍ୟା ପରେ ସୃଷ୍ଟି ହୋଇପାରେ। ଫଳରେ ପୂର୍ବ ଆଫ୍ରିକା ଦୁଇ ଭାଗରେ ବିଭକ୍ତ ହୋଇଯିବ। ତେବେ ମହାସାଗର ବିକଶିତ ହେବା ପ୍ରକ୍ରିୟା ବେଶ ଜଟିଳ ଓ ଲମ୍ବା ପ୍ରକ୍ରିୟା। Bureau report, Prameya News 7 Digital.